କୋଲକାତାର ଇଡେନ୍ ଗାର୍ଡେନ୍ସରେ ଶନିବାରଠାରୁ ଆରମ୍ଭ ହୋଇଛି ଆଇପିଏଲ୍ 2025। ଉଦ୍ଘାଟନୀ ମ୍ୟାଚ୍ରେ ହିଁ ଏହାର ରୋମାଞ୍ଚ ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 175 ରନ୍ର ଲକ୍ଷ୍ୟକୁ ଦଳ 16 ଓଭର 2 ବଲ୍ରେ 177 ରନ୍ କରି ହାସଲ କରିନେଇଥିଲା। ଆରସିବି ପକ୍ଷରୁ ଫିଲିପ୍ ସଲ୍ଟ 56 ରନ୍ କରିଥିବା ବେଳେ ବିରାଟ କୋହଲି ସର୍ବାଧିକ 59 ରନ୍ କରିଥିଲେ। ରଜତ ପଟିଦାର 34 ଏବଂ ଦେବଦତ୍ତ ପଡ଼ିକଲ 10 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଆରସିବି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 174 ରନ୍ କରିଥିଲା। ଫଳରେ ଆରସିବି ପାଇଁ ବିଜୟ ଲକ୍ଷ୍ୟ 175 ରନ୍ ରହିଥିଲା। କେକେଆର୍ ପକ୍ଷରୁ କ୍ୱିଣ୍ଟନ୍ ଡି କକ୍ 4 ରନ୍ କରିଥିବା ବେଳେ ସୁନୀଲ ନାରିନ 44 ରନ୍ କରିଥିଲେ। ସେହିପରି ଆଜିଙ୍କ୍ୟ ରାହାଣେ 56 ରନ୍, ଅଙ୍କ୍ରିଶ ରଘୁବଂଶୀ 30 ରନ୍, ରିଙ୍କୁ ସିଂ 12 ରନ୍ କରିଥିଲେ। ସେହିପରି ଆରସିବି ପକ୍ଷରୁ ଜୋସ୍ ହେଜଲଉଡ୍ 3 ୱିକେଟ୍ ନେଇଥିଲେ। ୟଶ ଯାଦବ, ରସିକ ଦାର ସାଲାମ ଏବଂ ସୂର୍ଯ୍ୟାଂଶ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।